ସରିଲା ରାଘବ ଓ ପରିଣୀତିଙ୍କ ନିର୍ବନ୍ଧ। ଅକ୍ଟୋବରରେ ବିବାହ କରିବେ ଉଭୟ। ପରସ୍ପରକୁ ଡେଟିଂ କରି ଚର୍ଚ୍ଚାରେ ରହିଥିଲେ। ଖୁବ୍ ଶୀଘ୍ର ଆପ୍ ସାଂସଦ ରାଘବ ଚଢା ଓ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ହାତକୁ ଦି ହାତ ହେବେ। ବେଶ୍ କିଛି ଦିନ ଧରି ଉଭୟ ପରସ୍ପରକୁ ଡେଟିଂ କରୁଥିବା ଚର୍ଚ୍ଚା ହେଉଥିଲା। ଏନେଇ ଉଭୟ ମୁହଁ ଖୋଲିନଥିଲେ ମଧ୍ୟ ପରିବାର ଲୋକଙ୍କ ଉପସ୍ଥିତିରେ ସେମାନଙ୍କ ନିର୍ବନ୍ଧ ଶେଷ ହୋଇଛି। ଚଳିତ ବର୍ଷ ଅକ୍ଟୋବରରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରାଘବ ଓ ପରିଣୀତି ଏକାଠି ଲଞ୍ଚ, ଡିନର ଓ ଅନ୍ୟ ସ୍ଥାନରେ ବୁଲୁଥିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ଡେଟିଂ ଚର୍ଚ୍ଚା ଜୋର ଧରିଥିଲା। ଏବେ ପରିଣୀତିଙ୍କ ଆଙ୍ଗୁଠିରେ ସିଲଭର ବ୍ୟାଣ୍ଡ ପିନ୍ଧିଥିବା ଦେଖିବାକୁ ମିଳିଛି। ତେଣୁ ତାଙ୍କର ନିର୍ବନ୍ଧ ସରିଥିବା କୁହାଯାଉଛି। ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଘବ ଓ ପରିଣୀତିଙ୍କ ନିକଟତମ ସୂତ୍ରରୁ ବଡ଼ ଖବର ମିଳିଛି। ଏହି ସୂତ୍ରରେ କୁହାଯାଇଛି ଯେ ପରିଣୀତି ଓ ରାଘବଙ୍କ ନିର୍ବନ୍ଧ ଶେଷ ହୋଇଛି। ଏଥିରେ ପରିବାର ଲୋକ ଉପସ୍ଥିତ ଥିଲେ ଓ ଉଭୟ ବେଶ୍ ଖୁସି ମଧ୍ୟ ରହିଛନ୍ତି। ଚଳିତ ବର୍ଷ ଅକ୍ଟୋବର ଶେଷରେ ଉଭୟ ବିବାହ କରିବେ। ଉଭୟ ଏବେ ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି। କାମ ଶେଷ ହେବା ପରେ ବାହାଘର ହେବ। ତେବେ ଏପର୍ଯ୍ୟନ୍ତ ଏହି ରିପୋର୍ଟ ଗୁଡ଼ିକର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ନିକଟରେ ପରିଣୀତି ଏବଂ ରାଘବଙ୍କୁ ଏକ ଡିନର ପାର୍ଟିରେ ଏକାଠି ଦେଖିବାକୁ ମିଳିଥିଲା, ଯାହା ପରଠୁ ଏହି ଯୋଡ଼ିଙ୍କ ରିଲେସନସିପକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। କୌତୂହଳର ବିଷୟ ହେଉଛି, ବିବାହ ବିଷୟରେ ପ୍ରଶ୍ନ ଉପରେ ଉଭୟ ନା କିମ୍ବା ହଁ ମଧ୍ୟ କହୁନାହାନ୍ତି। ଦୁହେଁ ରହସ୍ୟରେ ପରିପୂର୍ଣ୍ଣ ହସ ସହିତ କ୍ୟାମେରା ଆଗରେ ନଜର ଆସୁଛନ୍ତି। ଏଥିସହିତ ପରିଣୀତି ଏକ ନୂଆ ସାକ୍ଷାତକାରରେ କହିଥିଲେ ଯେ ଉପଯୁକ୍ତ ସମୟ ଆସିବା ପରେ ସେ ନିଶ୍ଚିତ ଭାବରେ ତାଙ୍କ ପ୍ରଶଂସକମାନଙ୍କୁ ବିବାହ ବିଷୟରେ କହିବେ। Bureau report, ରାଇଜିଙ୍ଗ Odisha.